କୋରାପୁଟ ଜିଲ୍ଲା ସୁନାବେଡ଼ାରେ ଥିବା ହାଲ ଫାଟକରେ ତାଲା। 14 ଦଫା ଦାବି ନେଇ ଯୁବ ବିକାଶ ମଞ୍ଚ ଏବଂ ହାଲ ପୋଷ୍ୟ ଗ୍ରାମ ଏବଂ ପାରିପାର୍ଶ୍ୱିକ ଅଞ୍ଚଳ ବିକାଶ ପରିଷଦ ପକ୍ଷରୁ କରାଯାଇଛି ଆନ୍ଦୋଳନ। ଏଥିପାଇଁ କାରଖାନା କାମ ଠପ୍ ହୋଇଯାଇଛି। ଶହ ଶହ କର୍ମଚାରୀ ହାଲ ଫାଟକ ଆଗରେ ବସି ରହିଛନ୍ତି। କୁଶଳୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ପାଇଁ 50% ସଂରକ୍ଷଣ, ଅଣକୁଶଳୀ ବେକାରଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତିରେ 90% ସଂରକ୍ଷଣ, ଜରୁରୀକାଳୀନ ଆମ୍ବୁଲାନ୍ସ ସେବା, ଉଚ୍ଚଶିକ୍ଷା ପ୍ରଦାନ ଭଳି 14ଟି ଦାବି ପୂରଣ ଲାଗି ଏମାନେ ଆନ୍ଦୋଳନ କରୁଛନ୍ତି। ସେମିଳିଗୁଡ଼ା ତହସିଲଦାର ଏବଂ ସୁନାବେଡ଼ା ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହାଲ କର୍ତ୍ତୃପକ୍ଷ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିନଥିବା ଜଣାପଡ଼ିଛି। ଉତ୍ତେଜନାକୁ ଦେଖି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି।
ଷ୍ଟେଟ୍ ଡିରେକ୍ଟିଭ ଆମ ଯେଉଁ HL PSU ହେଇଛି, ଷ୍ଟେଟ୍ ଡିରେକ୍ଟିଭ ସେ ଫଲୋ କରୁନି, ଯେଉଁଟା 11 ଜାନୁଆରୀ 2008ରେ ହେଇଥିଲା। ଷ୍ଟେଟ୍ ଡିରେକ୍ଟିଭ ଯାହା କହୁଛି କି 60% ରିଜର୍ଭେସନ୍ ଅଛି LDP ପାଇଁ ସ୍ଲାସ୍ ଲୋକାଲ ପାଇଁ ସ୍ଲାସ୍ ଡିଷ୍ଟ୍ରିକ୍ଟର ପିପଲ୍ ପାଇଁ, ମାନେ କୋରାପୁଟର ବାସିନ୍ଦାମାନଙ୍କ ପାଇଁ ପ୍ରଥମ LDP କୁ ଫୋକସ୍ କରାହେଉଛି। ମାତ୍ର 70ଟା ଯେଉଁ ଆମର ପୋଷ୍ଟ ବାହାରିଥିଲା, ତାହିଁରେ ଆମ ପିଲା କିଏ ପାଇପାରିନାହାନ୍ତି।
ତାପରେ ଆମର ଜମି ଯାଇ ବି ହେଚେଲ ଖାଲି ଦେଇ ଦେଉଛି ଯେ ITI diploma ଯେଉଁଟା ଭିଟି କରାଇ ଦେଉଛି, ମାତ୍ର ନାଁକୁ ଲୋକମାନଙ୍କୁ ଆଶା ଦେବା ପାଇଁ। ମାତ୍ର ସେ କେଉଁ କ୍ଷେତ୍ରରେ ଆଜି ଯାଇ ବର୍ଷ ବର୍ଷ ପିଲାମାନଙ୍କୁ ଚାକିରି ଗୋଟେ ହେଲେ ଦେଇନାହାନ୍ତି। ଆଗର ଲୋକମାନେ ଯେମିତିକି ଝାଡ଼ୁ ମାରି ଯେଉଁଟା ଚାକିରି କଲେ ସେତିକି ଏକା। ଆମର ଲୋକମାନେ ଆଜି ଯାଇ ପାଠ ପଢ଼ି କେଉଁ ଲୋକ ବି ଚାକିରି ପାଇଲେ ତାଙ୍କୁ ବିପି ବୋଲି କାଟି ଦେଉଛନ୍ତି। କ'ଣ ଖରାପଟିଆ ଲୋକକୁ ଏକା ବିପି ରହୁଛି?